ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି ମା ଜଗତ ଜନନୀ ଦଶଭୁଜା ଦୁର୍ଗା। ଆଜି ଆପଣ ଦେଖିପାରୁଥିବେ, ଆମେ ପହଞ୍ଚିଛୁ ଶହୀଦ ନଗର ସ୍ଥିତ ଏଇଠି କିଭଳି ଭାବରେ ମାଙ୍କର ମହା ଆଡ଼ମ୍ବର ସହିତ ମାଙ୍କୁ ମେଲାଣି ଦିଆଯାଉଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଏଠାକାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ମାଙ୍କୁ ମେଲାଣି ଦିଆଯାଉଛି। ମାଙ୍କ ସହିତ ଭୋଳାନାଥ ମଧ୍ୟ ରହିଛନ୍ତି, ତାଙ୍କୁ ମେଲାଣି ଦିଆଯାଉଛି। ଆମ ପାଖରେ କିଛି ଦର୍ଶକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି, ଦେଖୁଛନ୍ତି ମାଙ୍କର ମେଲାଣି ଦିଆଯାଉଛି, ଆଉ ବର୍ଷକୁ ପୁଣି ଅପେକ୍ଷା, ବର୍ଷକ ପରେ ମା ଆସିବେ।
ଦୁଃଖ ଲାଗୁଛି ଆଉ, ମା ଚାଲି ଯାଉଛନ୍ତି, ଦୁଃଖ ଲାଗୁଛି ଆଉ ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ଏନ୍ଜୟ।
ଏଭଳି ଭାବରେ ଯାକ ଜମକରେ ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ମେଢ଼ ପରେ ମେଢ଼ ଆପଣ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ନିହାତି ଭାବରେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ଥିଲା, ମା ମେଲାଣି ନେଉଛନ୍ତି ଏବଂ ଆଉ ବର୍ଷକ ପରେ ଯାହା ଆସିବେ ମା। ଆମ ପାଖରେ ଅନ୍ୟ କିଛି ଦର୍ଶକ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଆଉ ବର୍ଷକ ପରେ ମା ପୁଣି ଆସିବେ, କ'ଣ କହିବେ?
ଭଲ ଲାଗୁଛି। ସବୁ ପୂଜା ଇଏରେ ସବୁ ଲୋକ ଘରକୁ କୁଣିଆ ବନ୍ଧୁ ଆସୁଛନ୍ତି, ଖୁସି ହେଉଛନ୍ତି, ଭଲ ଲାଗୁଛି ଆଉ।
ନିହାତି ଭାବରେ ଭଲ ଲାଗୁଛି ବୋଲି ଭକ୍ତମାନଙ୍କର ଯାହା ପ୍ରତିକ୍ରିୟା ରହିଛି। ମାଙ୍କୁ ଆଜି ମା ମେଲାଣି ନେଉଛନ୍ତି ଭକ୍ତଙ୍କ ଗହଣରୁ। ଆମ ପାଖରେ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଭାଇ, ଆଜି ମା ମେଲାଣି ନେଉଛନ୍ତି, ଆଜି ମାଙ୍କୁ ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସିର କଥା, ଯାହା ଭୁବନେଶ୍ୱରରେ ଆମର କଟକ ଭଳି ଏବେ ହେଉଛି, ତ ଗୋଟେ ଖୁସି ଲାଗୁଛି। ଆଉ ଆଗଠୁ ଏବେ ତ ବଜେଟ୍ ବହୁତ ଅଧିକା ହେଉଛି, ଭଲ ଲାଗୁଛି ଦେଖିବା ପାଇଁ। ଲୋକଙ୍କ ଗହଳି ଦେଖିପାରୁଥିବେ କେତେ ଇଏ ରହୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ବହୁତ ଉତ୍ସାହିତ ସମସ୍ତେ ଦେଖୁଛନ୍ତି ଆଉ।
ନିହାତି ଭାବରେ ଯୋଉ ଏଠି ଯୋଉ ମେଢ଼ ରହୁଛି, ମେଢ଼ ପରେ ମେଢ଼ ଆପଣ ଦେଖୁଛନ୍ତି, ଏଠି ଏତେ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି, କେମିତି ଲାଗୁଛି?
ମାନେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା, ମୁଁ ପ୍ରଥମ ଥର ଦେଖୁଛି ଏତେ ଭିଡ଼। ମାନେ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ତାପରେ ମେଢ଼
ମେଢ଼ ସବୁ ପଟୁଆରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆମ ସହିତ କିଛି ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କ'ଣ କହିବ, ମାଙ୍କୁ ଦର୍ଶନ କରିବାକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାଙ୍କୁ କ'ଣ ଜଣେଇଲ?
ଆମକୁ ଭଲ ପାଠ ଦେବେ।
ଆର ବର୍ଷ ଆସିବେ ମା, ଆହୁରି ବର୍ଷେ ପରେ, କ'ଣ କହିବ?
ଆସିଲେ ଆହୁରି ନାଚିବୁ।
ଆହୁରି ନାଚିବ। ନିହାତି ଭାବରେ ଛୋଟ ପିଲାଙ୍କର ମନ ଯାହା, ସେ ମାଙ୍କୁ ଦର୍ଶନ କଲେ ଏବଂ ଆର ବର୍ଷକୁ ପ୍ରତୀକ୍ଷା କରିଛନ୍ତି ଏବଂ ଆର ବର୍ଷ ମାଙ୍କର ସ୍ୱାଗତ ପୁଣି ଥରେ କରିବେ। ଆପଣ ଏଇଠି ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ମାଙ୍କର ମେଲାଣି ଦିଆଯାଉଛି।